ଦେଶର ବଜେଟ୍ ଫେବୃଆରୀ 1ରେ ଉପସ୍ଥାପିତ ହେବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକାଶନ। ପ୍ରକାଶନ ଆରମ୍ଭ ହେବା ପୂର୍ବରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅର୍ଥ ମନ୍ତ୍ରାଳୟରେ ହାଲୁଆ ସମାରୋହ ହୋଇଛି। ଏ ସମାରୋହରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ସାମିଲ ହୋଇଥିଲେ। ଏହା ସହିତ ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନ ହେବା ଯାଏଁ ପ୍ରାୟ 100ରୁ ଅଧିକ କର୍ମଚାରୀ ନର୍ଥ ବ୍ଲକ ଭିତରେ ରହିବେ। ନର୍ଥ ବ୍ଲକର ବେସମେଣ୍ଟରେ ଥିବା ପ୍ରିଣ୍ଟିଂ ପ୍ରେସ୍ ଭିତରେ ବଜେଟ୍ ପ୍ରକାଶନ ସହିତ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀ ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନ ହେବା ପର୍ଯ୍ୟନ୍ତ ରହିବେ। ସେମାନଙ୍କୁ ବାହାରକୁ ଆସିବା ପାଇଁ ଅନୁମତି ମିଳିବ ନାହିଁ। ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନ ପୂର୍ବରୁ ହାଲୁଆ ସମାରୋହ କରାଯିବା ପରମ୍ପରା ବହୁ ବର୍ଷ ହେବ ରହିଆସିଛି। ଏହାର କାରଣ ହେଉଛି, ଏଭଳି ପ୍ରସ୍ତୁତିକୁ ଶୁଭ ବୋଲି ବିବେଚନା କରାଯାଇଥାଏ ଏବଂ ଯେକୌଣସି ଶୁଭ କାମର ଆରମ୍ଭ ମିଠାରୁ ହୋଇଥାଏ। ଏହି ସମୟରେ ବଜେଟ୍ ପ୍ରକାଶନର ଦାୟିତ୍ୱ କିଛି ବଛା ବଛା ଅଧିକାରୀଙ୍କୁ ଦିଆଯାଇଥାଏ। ଏହି ପ୍ରକ୍ରିୟାରେ ବ୍ୟବହାର କରାଯାଉଥିବା କମ୍ପ୍ୟୁଟରକୁ ଅନ୍ୟ ନେଟୱାର୍କଠାରୁ ବିଚ୍ଛିନ୍ନ କରିଦିଆଯାଏ। ବଜେଟ୍ ପ୍ରକାଶନରେ ସାମିଲ ଥିବା ପ୍ରାୟ 100ରୁ ଅଧିକ କର୍ମଚାରୀ 2ରୁ 3 ସପ୍ତାହ ଯାଏଁ ନର୍ଥ ବ୍ଲକ ଅଫିସରେ ହିଁ ରହିଥାନ୍ତି। ସେମାନଙ୍କୁ ବାହାରକୁ ଆସିବା ପାଇଁ ଅନୁମତି ନଥାଏ। ବଜେଟ୍ ଯେଉଁଭଳି ଭାବରେ ଲିକ୍ ନ ହେବ, ସେଥିପ୍ରତି ଧ୍ୟାନ ରଖିବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ବଜେଟ୍ ଉପସ୍ଥାପନ ହେବା ଯାଏଁ ଏହି କର୍ମଚାରୀଙ୍କୁ ପରିବାର ଲୋକଙ୍କ ସହ କଥା ହେବା କିମ୍ବା ଭେଟିବାକୁ ଅନୁମତି ମିଳିନଥାଏ।